ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ବିଜେପିରେ ଭୂକମ୍ପ, ଦଳ ଛାଡ଼ିଲେ ହେଭିୱେଟ୍ ବିଜୟ ମହାପାତ୍ର ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ଦଳ ଛାଡ଼ିବା ସହିତ ବିଧାୟକ ପଦରୁ ବି ଦେଇଛନ୍ତି ଇସ୍ତଫା। ବିଜେପିରୁ ଇସ୍ତଫା ଦେବା ନେଇ ଦୁଇ ନେତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଗୋଟିଏ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବିଧାୟକ ପଦ ଛାଡ଼ିବା ନେଇ ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଉଭୟଙ୍କ ଇସ୍ତଫା ଦଳକୁ କ୍ଷତି ପହଞ୍ଚାଇବ ବୋଲି ବିଜେପି ସ୍ୱୀକାର କରିବା ସହିତ ସମାଲୋଚନା ବି କରିଛି।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ଏକ ଏମିତି ଦଳ ଯାହାର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କ ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଲେଖି ଜଣାଇଛନ୍ତି। ଏଥିସହ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଓ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଇଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏବେ ବିଜୟ ଓ ଦିଲ୍ଲୀପ କେଉଁ ଦଳକୁ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀପ ରାୟ ବିଦେଶ ଗସ୍ତରେ ଥିବାରୁ 15 ଦିନ ପରେ ଦୁହେଁ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦିଲ୍ଲୀପ ଏବଂ ବିଜୟଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା କହିଛନ୍ତି, ସାରା ଦେଶରେ ବହୁ ବରିଷ୍ଠ ଓ ଅଭିଜ୍ଞ ସମ୍ପନ୍ନ ନେତା ବିଜେପି ଛାଡ଼ୁଛନ୍ତି। କାଚ ଘରେ ରହି ଅନ୍ୟକୁ ଟେକା ନ ମାରିବାକୁ ଅତୀତରେ ଏହି ଦୁଇ ନେତାଙ୍କୁ ସେ ପରାମର୍ଶ ଦେଇଥିଲେ। ହେଲେ କଂଗ୍ରେସକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅନ୍ୟ କଂଗ୍ରେସ ନେତା। ସେପରି ବିଜେଡି କହିଛି, ଦୁହେଁ ଦଳରେ ସାମିଲ ହେଲେ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ନେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି।
ଯଦି ସେମାନେ ନିଷ୍ପତ୍ତି ନିଅନ୍ତି କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ କାହିଁ ମନା କରିବ ତାଙ୍କୁ ଆସିବା ପାଇଁ? ସେ କଥା ତ ମୁଁ ନିଷ୍ପତ୍ତି ନେଇପାରିବିନି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ଆମର ସର୍ବଭାରତୀୟ ନେତା, ସିଏ ନିଷ୍ପତ୍ତି ନେବେ।
ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ବୋଧେ ସେମାନେ ମଧ୍ୟ ଆଗକୁ ଆସିକିରି ଏ ବିଷୟରେ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇପାରନ୍ତି। ଆମେ ଆହ୍ୱାନ କରିବୁ କି ମାଟିକୁ ଆଗକୁ ରଖନ୍ତୁ, ପାର୍ଟି ଆଗକୁ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ। କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।
ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର city wifi, electronic traffic system, road drainage, underground garbage point ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପାଖାପାଖି 112 କୋଟି ଟଙ୍କା ବ୍ୟୟ ଅଟକଳର ଭିତ୍ତିପ୍ରସ୍ତର ସ୍ଥାପନ ଓ 100 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗୋପାଳପୁର ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିର୍ମାଣ ହୋଇଥିବା 30 କୋଟି ଟଙ୍କା ବ୍ୟୟ ଅଟକଳର ଆଦିବାସୀ ହଷ୍ଟେଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପାଲୋର ନିକଟରେ ବରିଷ୍ଠ ନାଗରିକଙ୍କ ରହିବା ପାଇଁ ଏକ ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ଏବଂ ପାଲୋର ନିକଟରେ ସାଧାରଣ ସଭାରେ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 3 ବିଜେପି କର୍ମୀଙ୍କୁ ଅଟକ ରଖିଛି ବୈଦ୍ୟନାଥପୁର ଥାନା ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ରହ୍ମପୁରରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ପରିବେଶ କେମିତି ରହିଛି ଏବଂ କେତେ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ଦିନିକିଆ ତୋଫାନି ଗସ୍ତ ଅଛି, ମାତ୍ର 1 ଘଣ୍ଟା 45 ମିନିଟର ଗସ୍ତ, ଏହା ଅନେକ ମହତ୍ଵ ରଖୁଛି। କାରଣ ଉଭୟ ଗଞ୍ଜାମ, ଉଭୟ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଗୋଟିଏ ଦିନରେ ପାଖାପାଖି 300 କୋଟି ଟଙ୍କାର ଅନେକ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ, ଯୋଉଥିରେ କି ଅଛି ପାଲୁର ହିଲ୍ ସ୍ଥିତ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ଯାହାକି SC ST ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ତାହା ନିର୍ମାଣ କରାଯାଇଛି, ଯାହାକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଇଭଳି ବରିଷ୍ଠ ନାଗରିକମାନଙ୍କ ପାଇଁ ଆଶ୍ରୟସ୍ଥଳ ଏବଂ ବ୍ରହ୍ମପୁରରେ ଯଦି କହିବା, ବ୍ରହ୍ମପୁରରେ ଗୋଟେ 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ, ରେଲୱେ ଓଭରବ୍ରିଜକୁ ମଧ୍ୟ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେଇଭଳି ITIରେ ନୂତନ କର୍ମଶାଳା ବା ୱାର୍କସପ୍ କୋଠା ଉଦ୍ଘାଟନ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନେକ ବିଲ୍ଡିଂ କୁ ମଧ୍ୟ ଉଦ୍ଘାଟନ କରିବେ। ଆଉ ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ବ୍ରହ୍ମପୁର ମହାନଗର ନିଗମର କେବଳ 115 କୋଟି ଟଙ୍କା ପାଖାପାଖି ଅନେକ ପ୍ରକଳ୍ପ, ଯୋଉଥିରେ କି ଅଛି ସିଟି ୱାଇଫାଇ କଥା କୁହନ୍ତୁ କିମ୍ବା ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବା ଗାର୍ବେଜ ସିଷ୍ଟମ କୁହନ୍ତୁ ବା ଇଲେକ୍ଟ୍ରୋନିକ ଟ୍ରାଫିକ ସିଷ୍ଟମ, ଏଭଳି ଅନେକ ପ୍ରାୟ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହା ସହିତ ଆଉ 4ଟି ଓଭରବ୍ରିଜର ମଧ୍ୟ ଶିଳାନ୍ୟାସ ହବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ମୋଟାମୋଟି ଯଦି କହିବା, ପାଖାପାଖି 300 କୋଟି ଟଙ୍କାର ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ, ଯୋଉଥିପାଇଁ ନିଶ୍ଚିତ ଭାବେ ବିଜେଡି କର୍ମୀ ଆଉ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଗତକାଲି ଟାଉନ ହଲରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ, ଯୋଉଥିରେ କି ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ପୋଲିସ ପକ୍ଷରୁ ଯଦି କହିବା, ପ୍ରାୟ 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁର ସିଟି ହାଇସ୍କୁଲରେ ଯୋଉ ହାଇସ୍କୁଲ ପଡ଼ିଆରେ ଯୋଉ କରାଯାଇଛି ହେଲିପ୍ୟାଡ୍ ଏବଂ ପାଲୁର ହିଲ୍ ସ୍ଥାନରେ ମଧ୍ୟ କରାଯାଇଛି ହେଲିପ୍ୟାଡ୍। କାରଣ ଦୁଇଟି ସ୍ଥାନରେ ଖଲିକୋଟ କଲେଜ ଗ୍ରାଉଣ୍ଡରେ ମଧ୍ୟ ହେବ ସାଧାରଣ ସଭା, ଦୁଇଟି ସ୍ଥାନରେ ସାଧାରଣ ସଭା ଅନୁଷ୍ଠିତ ହେବ ଆଉ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ତ ମାତ୍ର 1 ଘଣ୍ଟା।
ସେଥିପାଇଁ ସମସ୍ତ ଅପେକ୍ଷା କରିଛନ୍ତି ଶକ୍ତିଧର, ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, 1986 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ଜିଲ୍ଲା ଟ୍ରାଜେରୀରେ ରଖାଯାଇ ନଥିଲା। ଚାବି କେଉଁଠାରେ ଅଛି ତାହା ମଧ୍ୟ ଚିନ୍ତା କରିନଥିଲେ କୌଣସି ଅଧିକାରୀ, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ।
ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରାଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଜିବାକୁ ଗଲେ, ତାହା ଟ୍ରାଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ସମୁଦାୟ 10ଟି ସତ୍ୟପାଠ।
12ଟି ସିଟିଂ କରି 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଏବଂ ଯେଉଁ ଆଫିଡେଭିଟ୍ ସବୁ ତଥ୍ୟକଥନ ଆଫିଡେଭିଟ୍ ଦାଖଲ ହୋଇଥିଲା ତାକୁ ତର୍ଜମା କରି କମିଶନ ତାଙ୍କର 324 ପୃଷ୍ଠାର ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି।
ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫାପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ, ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ ଶ୍ରୀମନ୍ଦିର ପ୍ରଶାସନ ତା ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀଙ୍କ ସମେତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏହା ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ସେ ତାଙ୍କର ଅସୁବିଧା ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତା ଉପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ। ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା, ଗଜପତି ମହାରାଜ କହିଲେ ନାଇଁ ବଂଶ ପରମ୍ପରା ରହିବ, ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରୁ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।
ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ଅନ୍ୟ ଖବରକୁ, ଲାଞ୍ଚ ନେଇ ପିଅନ ଧରାପଡ଼ିଥିବା ବେଳେ ଖସିଯାଇଛନ୍ତି କୋରାପୁଟ RWSS ନିର୍ବାହୀ ଯନ୍ତ୍ରୀ। କୁନ୍ଦ୍ରା ବ୍ଲକ ଶ୍ରୀଗୁଡ଼ା ଓଭରହେଡ୍ ଟ୍ୟାଙ୍କର 10,57,000 ଟଙ୍କାର ବିଲ୍ ପାଇଁ ଠିକାଦାରଠାରୁ 50,000 ଟଙ୍କା ଦାବି କରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା। ଠିକାଦାର ଯନ୍ତ୍ରୀଙ୍କୁ ଲାଞ୍ଚ ଦେବାକୁ ଯାଇଥିଲେ। ଲାଞ୍ଚ ଟଙ୍କା ପିଅନ ସତ୍ୟବାନ ମଲ୍ଲିକଙ୍କୁ ଦେବାକୁ କହିଥିଲେ। ପିଅନ ଟଙ୍କା ନେଉଥିବା ବେଳେ ଧରିଥିଲେ ଭିଜିଲାନ୍ସ ଟିମ୍। ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ଟଙ୍କା ଦାବି କରିଥିବା ଅଭିଯୁକ୍ତଙ୍କ ବାସଭବନକୁ ଯାଇ ଗିରଫ କରିବାକୁ ଉଦ୍ୟମ କରିବା ବେଳେ ଚମ୍ପଟ ମାରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା।
ତାର ଗୋଟେ ସାର୍ ବିଲ୍ ଯିବାରୁ ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ କୁମାର ନାୟକ, ଯିଏ RWSS କୋରାପୁଟର ଡିଭିଜନରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିଏ ସାର୍ ମୋତେ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ସିଏ ସାର୍ ମୋତେ 50,000 ଯେମିତି ହେଲେ ନ ଆଣିଦେବ, ନହେଲେ ଫର୍ଦର ତୁମର ସେକେଣ୍ଡ ବିଲ୍ କିମ୍ବା ଯେଉଁ ବିଲ୍ ଆସିବ ତାକୁ ମୁଁ ରଖିଦେବି କି ବିଲ୍ କରିବାକୁ ଦେବିନି ବୋଲି ସାର୍ ମୋତେ ଧମକ ଦେଉଥିଲେ।
ସମସ୍ତେ ମାନେ ସେ ଆମର ଯେଉଁ ଭିଜିଲାନ୍ସ DSP ଏଣୁ ତେଣୁ ସବୁ ପୁଲିସ ହେରିକା ସବୁ ଆସିଲା ବେଳକୁ ସେ ଖାଇ ବସିଥିଲେ, ଗୋଟେ ଘରୁ ଡିଆଁ ମାରି ପଳେଇଲେ। ନାଇଁ ସାର୍, ମୋ ପାଖରେ, ମୁଁ ତାଙ୍କ ସାର୍ଙ୍କ ପାଖରେ ଅଛି। ମୋ ପାଖରେ ଫୋନ୍ ନାହିଁ ସାର୍, କହିବି କେମିତି ସାର୍? ମୁଁ ତ ସାର୍ଙ୍କ ପାଖରେ ସମସ୍ତେ ମିଶିକି ରହିଲି।
ସେ ଯିବାବେଳେ ଉଦ୍ୟତ ହେବାରୁ ତାକୁ ଆମର ଭିଜିଲାନ୍ସ ଟିମ୍ ଧରିଛନ୍ତି। ଆଉ ସତ୍ୟବାନ ମଲ୍ଲିକ ଯିଏକି ପିଅନ, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ଡିକିରୁ 50,000 ଟଙ୍କା ରିକଭରି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଲକ୍ଷ୍ମଣ କୁମାର ମଲ୍ଲିକ, ତାଙ୍କର ଖୋଜ ଖବର ନାହିଁ, ସେ ଘରେ ନାହାନ୍ତି, ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି। ଆଉ ତାଙ୍କୁ ଖୋଜାଖୋଜି ଚାଲିଛି। ତାଙ୍କର ଇନଭଲଭମେଣ୍ଟ ଆମେ ଦେଖିବୁ। ତାଙ୍କ ନାଁରେ 33/18 ନମ୍ବର କେସ୍ ରେଜିଷ୍ଟ୍ରି ହେଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ନୃତ୍ୟ ଗୀତରେ ଦୁଲୁକିବ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାରେ ପ୍ରସ୍ଫୁଟିତ ହେବ ବାଲୁକା କଳା। ଆଜିଠୁ ଆରମ୍ଭ ହେଉଥିବା 5 ଦିନିଆ କୋଣାର୍କ ମହୋତ୍ସବରେ ଯୋଗଦେବେ ଦେଶ ବିଦେଶର ଅନେକ କଳାକାର।
ସଜେଇ ହେଲାଣି କୋଣାର୍କ। ଶନିବାରଠାରୁ 5 ଦିନ ଧରି ନୃତ୍ୟ ଗୀତରେ ଦୁଲୁକିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। କଥକ, କୁଚିପୁଡ଼ି, ଓଡ଼ିଶୀ ଓ ଭାରତନାଟ୍ୟମର ତାଳେ ତାଳେ ଝୁମିବେ ଦର୍ଶକ। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ତାମିଲନାଡୁ, କେରଳ, ଆସାମ, ପଶ୍ଚିମବଙ୍ଗ, ଗୁଜୁରାଟ ଓ ଦିଲ୍ଲୀର କଳାକାରମାନେ ବି ନୃତ୍ୟ ପରିବେଷଣ କରିବେ। ସେହିପରି ବାଲୁକା ମହୋତ୍ସବରେ ଅନ୍ତର୍ଜାତୀୟ କଳାକାରଙ୍କ ଦ୍ୱାରା ବାଲିରେ ଜୀବନ୍ତ ହେବ ଛବି। 5 ଦିନରେ ମହିଳା ସଶକ୍ତିକରଣ, ସଂସ୍କୃତି, ପର୍ବପର୍ବାଣୀ, କ୍ରୀଡ଼ା, ପରିବେଶ, ଐତିହ୍ୟକୁ ବାଲିରେ ରୂପ ଦେବେ ଶିଳ୍ପୀ।
କାର୍ଯ୍ୟ ଏବେ ମାନେ ସରିବା ସରିବା ଅବସ୍ଥାରେ ପହଞ୍ଚିଲାଣି। ଆମର ବେଶୀ ଏଇ କୋଣାର୍କ ଚକ, ଏଇସବୁ ଗେଟ୍ ଆଉ ଷ୍ଟେଜ୍ ସାଜସଜାରେ ଆମେ ସବୁ ଲାଗିଛୁ। ଆଉ ଏବେ ସବୁ କଲର୍ କାମ ଚାଲିଛି।
କୋଣାର୍କ ଫେଷ୍ଟିଭାଲ ବହୁତ ବଢ଼ିଆ ଟାଇମିଂରେ ବିଶ୍ୱକପ୍ ହକି ସହିତ କୋଇନସାଇଡ୍ କରୁଛି। ଆଉ ମୋତେ ଲାଗୁଛି ବହୁତ ଲୋକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସୁଛନ୍ତି ବିଶ୍ୱକପ୍ ହକି ପାଇଁକି। ଆଉ ମୁଁ ଭାବୁଛି all of them must come and watch Konark Festival, ଯୋଉଟା ଡିସେମ୍ବର 1 ଟୁ 5 ହେଉଛି।
କୋଣାର୍କ ମହୋତ୍ସବ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ବିଶେଷ କରି ଟ୍ରାଫିକ୍, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବାରୁ ସେମାନଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା।
କୋଣାର୍କରେ ଯେମିତି ଆମର ହେଉଛି କୋଣାର୍କ ଫେଷ୍ଟିଭାଲ କରାହେଉଛି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ, ତା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ଆମେ ଫିଲ୍ଡ ପରିଦର୍ଶନ ଆସିଥିଲୁ। ଫିଲ୍ଡରେ ଆମର ଯେଉଁଟା ରହୁଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ରହୁଛି, ତାପରେ ଏଠି କୋଣାର୍କ ଫେଷ୍ଟିଭାଲ ରହୁଛି, ମଝିରେ ମୀନା ବଜାର, ଆଉ ତାପରେ ଯେଉଁ ଯାତ୍ରା ଏଇ ରହିଛି, ବହୁତ କଂଗ୍ରିଗେସନ ହେବ, ହଜାର ହଜାର ଦର୍ଶକ ଆସି ଦେଖିବା ପାଇଁ।
କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି ତାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବିଶ୍ୱପ୍ରସିଦ୍ଧ କଳାକାରଙ୍କ ନୃତ୍ୟରେ କମ୍ପିବ କୋଣାର୍କର ରଙ୍ଗମଞ୍ଚ। ଶୀତୁଆ ସନ୍ଧ୍ୟାରେ ବାଲୁକା କଳାକୁ ମନଭରି ଉପଭୋଗ କରିବେ ଦର୍ଶକ। କୋଣାର୍କରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।